ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ କାହାଣୀ ନେଇ ଆସିଛି। ତ ଚାଲନ୍ତୁ କାହାଣୀଟିକୁ ଶୁଣିବା। ଗୋଟିଏ ଘୋଡ଼ା ରାସ୍ତାରେ ଯାଉଥାଏ। ବାଟରେ ସେ ଗୋଟିଏ ଗଧକୁ ଦେଖିଲା। ଗଧକୁ ଦେଖି କହିଲା, ଆରେ ଗଧ, ଜାଣିଛୁ ମୁଁ ଆଜି ଗୋଟିଏ କୋଇଲିକୁ ଦେଖିଲି। ତାର ସ୍ୱର ଖୁବ୍ ମିଠା ଆଉ ତାର ରଙ୍ଗ କଳା। ଗଧ କହିଲା, ନାଇଁ ନାଇଁ, କୋଇଲିର ରଙ୍ଗ ତ ଧଳା। ଘୋଡ଼ା ବୁଝେଇ କହିଲା, ନାଇଁ, କୋଇଲିର ରଙ୍ଗ କଳା। କିନ୍ତୁ ସେ ବୁଝିବାକୁ ନାରାଜ। ଏଇ କଥାକୁ ନେଇ ଉଭୟଙ୍କ ଭିତରେ ଯୁକ୍ତିତର୍କ ଚାଲିଲା। ତାପରେ ଘୋଡ଼ା କହିଲା, ହଉ ଠିକ୍ ଅଛି, ଚାଲ ଆମେ ଜଙ୍ଗଲର ରାଜା ବାଘ ପାଖକୁ ଯିବା, ସେ ହିଁ ଏହାର ବିଚାର କରିବେ। ତାପରେ ସେମାନେ ଚାଲିଲେ ବାଘ ପାଖକୁ। ଘୋଡ଼ା ମନେ ମନେ ଭାରି ଖୁସି, କାରଣ ସେ ଜାଣିଛି ସେ ଠିକ୍ ବୋଲି। ତାପରେ ଘୋଡ଼ା ରାଜା କହିଲା, ଆପଣ ହିଁ ଏହାର ବିଚାର କରନ୍ତୁ। ଆମ ଭିତରୁ ଯାହାକୁ ଆପଣଙ୍କୁ ମୂର୍ଖ ବୋଲି ଲାଗୁଛି ତାକୁ ଆପଣ ଦଣ୍ଡ ଦିଅନ୍ତୁ। ରାଜା କହିଲେ, ହଉ ଠିକ୍ ଅଛି ଯେ ପ୍ରଥମେ ଘଟଣା ତ କୁହ। ଘୋଡ଼ା କହିଲା, ଏ ଗଧକୁ ମୁଁ କହୁଛି ଯେ ଏ କୋଇଲି କଳା ବୋଲି, କିନ୍ତୁ ସେ ମୋ କଥା ଶୁଣୁନି କି ମାନୁନି। ଏଇ କଥାକୁ ନେଇ ଆମ ଭିତରେ ଝଗଡ଼ା। ଏବେ ଆପଣ ହିଁ କୁହନ୍ତୁ, ମୂର୍ଖ କିଏ, କିଏ ଦଣ୍ଡ ପାଇବା ଉଚିତ? ରାଜା କହିଲେ, ଠିକ୍ ଅଛି, ମୁଁ ତୋତେ ମୃତ୍ୟୁଦଣ୍ଡ ଦେଉଛି। ଘୋଡ଼ା କହିଲା, ହେଲେ ମୋର ଭୁଲଟା କ'ଣ? ମୁଁ ତ ଠିକ୍ କହିଛି କୋଇଲି କଳା ବୋଲି। ରାଜା କହିଲେ, ତୁ ଜାଣିଛୁ ଯେ ସେ ଗଧ, ତଥାପି ତୁ ତା ସହିତ ଯୁକ୍ତି କରୁଛୁ। ଏ ତ ଅନ୍ଧ ଦେଶରେ ଦର୍ପଣ ବିକିବା କଥା ହୋଇଗଲା। ଏବେ ତୁ କହ, ପ୍ରକୃତିରେ ମୂର୍ଖ କିଏ? ବନ୍ଧୁଗଣ, ଆମ ଜୀବନରେ ବି ଏମିତି ମୂର୍ଖ ଲୋକ ଆସି ଆମକୁ ଅନେକ ଉପଦେଶ ଦିଅନ୍ତି, କିନ୍ତୁ ଆମେ ସେମାନଙ୍କ କଥା ଶୁଣିବା ଉଚିତ ନୁହେଁ। ଆମେ ଯଦି ସେମାନଙ୍କ କଥା ଶୁଣିବା, ତେବେ ଆମେ ଆମ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବା ନାହିଁ। ଧନ୍ୟବାଦ।